ହାଇଦ୍ରାବାଦରେ ଚାକିରି କରାଇଦେବାକୁ କହି ରଞ୍ଜିତଙ୍କୁ ନେଇ ମାନସିକ ଓ ଶାରୀରିକ ନିର୍ଯାତନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୟାସପୁର ଗ୍ରାମର ଜଗବନ୍ଧୁ ରାଉତଙ୍କ ପୁତ୍ର ରଞ୍ଜିତଙ୍କୁ ଭଦ୍ରକ ଜିଲ୍ଲାର ନିବାସ ପାଣିଗ୍ରାହୀ ହାଇଦ୍ରାବାଦରେ ନିଜେ କାମ କରେ ଓ ପିଲାମାନଙ୍କୁ ନେଇ ବିଭିନ୍ନ କମ୍ପାନୀରେ ରଖେ। ଜଗବନ୍ଧୁ ପୁଅକୁ ଚାକିରି କରାଇଦେବାକୁ କହି ନେଇଥିଲା ହାଇଦ୍ରାବାଦ। ହାଇଦ୍ରାବାଦରେ କିଛିଦିନ କମ୍ପାନୀରେ ରହିଲା ପରେ ରଞ୍ଜିତଙ୍କୁ ନେଇଥିବା ନିବାସ ପାଣିଗ୍ରାହୀ କମ୍ପାନୀରେ 2 ମାସ ଖଟାଇଲା ପରେ ରଞ୍ଜିତଙ୍କୁ ଟଙ୍କାଟିଏ ଦେଇନଥିଲା। ରଞ୍ଜିତ ବାଧ୍ୟ ହୋଇ ଆଉ ଗୋଟେ କମ୍ପାନୀରେ ଯାଇ କାମ କରିବାରୁ ନିବାସୀ ପାଣିଗ୍ରାହୀ ଈର୍ଷା ପରାୟଣ ହୋଇ ରଞ୍ଜିତଙ୍କୁ ବିଭିନ୍ନ ପ୍ରକାରର ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଥିଲା। ନିବାସୀ ପାଣିଗ୍ରାହୀ ଭାତରେ କୌଣସି ଔଷଧ ମିଶାଇ ଖାଇବାକୁ ଦେଇଥିଲା। ରଞ୍ଜିତ ଖାଇସାରିବା ପରେ ମୁଣ୍ଡ ବୁଲାଇବା ସହ ନିଦରେ ଶୋଇପଡ଼ିଥିଲେ। ଉଠିଲା ପରେ ସାଙ୍ଗସାଥିମାନଙ୍କୁ ପଚାରିବାରୁ ନିବାସୀ କହିଲା ତା ମୁଣ୍ଡ ଖରାପ ହୋଇଯାଇଛି। ଦୁଇଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ନିବାସୀ ରଞ୍ଜିତଙ୍କୁ ଚେନ୍ରେ ଗୋଡ଼ ହାତ ବାନ୍ଧି ଗୋଟିଏ କଣରେ ପକାଇ ଦେଇଥିଲେ। କୌଣସି ସୂତ୍ରରୁ ବାପା ଜଗବନ୍ଧୁ ଖବର ପାଇ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ବାପାର ମନ ବୁଝିନଥିଲା। ବାପା ଜଗବନ୍ଧୁ ହାଇଦ୍ରାବାଦରେ ପହଞ୍ଚି ଦେଖେ ତ ପୁଅର ହାତ ଗୋଡ଼ ବନ୍ଧା ହୋଇ ପଡ଼ିଛି, ଆଉ ପୁଅକୁ ଉଦ୍ଧାର କରିଥିଲେ। ନିବାସୀକୁ ପଚାରିବାରୁ ଉତ୍କ୍ଷିପ୍ତ ହୋଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ନିବାସୀ ପାଣିଗ୍ରାହୀ। ଭୟଭୀତ ଅବସ୍ଥାରେ ଜଗବନ୍ଧୁ ନିଜ ପୁଅକୁ ଧରି ହାଇଦ୍ରାବାଦରୁ ଆସି କଟକ ମେଡିକାଲରେ ପୁଅକୁ ଦେଖାଇଥିଲେ। ପୁଅ ସେତେବେଳକୁ ପାଗଳ ଭଳି ବିଭିନ୍ନ କଥା କହୁଥିଲା। ରଞ୍ଜିତ ଭଲ ହେଲା ପରେ ତା ସହିତ ଘଟିଥିବା କଥା ସବୁ ବାପା ଆଗରେ କହିଲା। ରଞ୍ଜିତ ବାପା ଜଗବନ୍ଧୁ ଆସି ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ପାଇଁ ଭିକ୍ଷା କରିଥିଲେ ବାପା ଜଗବନ୍ଧୁ ଓ ପୁଅ ରଞ୍ଜିତ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ତାପରେ ସେ ସଞ୍ଜୁ ଚକ୍ରବର୍ତ୍ତୀ ତା ମଉସାକୁ ଜଣେଇଛି, ଘଟଣା ସବୁ ଏଇଆ ଏଇଆ ହେଇଛି, ମୋ ପୁଅ ଅସହାୟ। ତାପରେ ତୁ ହାଇଦ୍ରାବାଦ ଛାଡ଼ିବାଟା ନିଶ୍ଚିନ୍ତ। ମୋ ପୁଅ ଟିକେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲା। ଘରଟା ମଉସା ରୁମଟା 40 କିଲୋମିଟର ଡିଷ୍ଟାନ୍ସ ଥାଏ। ତା ମଉସା କମ୍ପାନୀ କଣ ହେଇଛି ଭାଇ କହିଲ? ତାପରେ ତୁ ହାଇଦ୍ରାବାଦ ଛାଡ଼ିବାଟା ନିଶ୍ଚିନ୍ତ। ମୋ ପୁଅ ଟିକେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲା। ତା ମଉସା ଫୋନ ଉଠେଇନି, ସେ ଶୋଇ ପଡ଼ିଛି। ସେ ସଞ୍ଜୁ ଚକ୍ରବର୍ତ୍ତୀ ଯୋଉ ରୁମ୍ ଥିଲା କି ସେ କମ୍ପାନୀ।